ଜଳ ହେଉଛି ଜୀବନ, ଏହି ସନ୍ଦେଶକୁ ନେଇ ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥ ପର୍ଯ୍ୟଟନ କ୍ଷେତ୍ର ହରିଶଙ୍କର ଝରଣା କୂଳରେ ପାଣି ପଞ୍ଚାୟତ ସପ୍ତାହ ଉତ୍ସାହ ଓ ସାର୍ଥକତାର ସହିତ ପାଳିତ ହୋଇଯାଇଛି। ବଲାଙ୍ଗୀର କ୍ଷୁଦ୍ର ଜଳସେଚନ ବିଭାଜନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଳ ସଂରକ୍ଷଣ ଓ ସୁସଞ୍ଚାଳନର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅଧୀକ୍ଷଣ ଯନ୍ତ୍ରୀ ରବୀନ୍ଦ୍ରନାଥ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ କାଳିନ୍ଦ୍ରୀ ସେଠୀ, ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ସହ ବହୁ ଗଣ୍ୟମାନ୍ୟ ଅତିଥି ଯୋଗଦେଇ ଜଳ ସଞ୍ଚୟ, ପାଣି ପଞ୍ଚାୟତର ଭୂମିକା ଓ ସଚେତନତା ଉପରେ ଆଲୋକପାତ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ, ଗଛରେ ପାଣି ଦେଇ ପରିବେଶ ସୁରକ୍ଷାର ସନ୍ଦେଶ ଦିଆଯାଇଥିଲା। ଏହି ଅବସରରେ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସଭାକୁ ଆନନ୍ଦମୟ କରିଥିଲା।
ପବିତ୍ର ହରିଶଙ୍କର ପୀଠରେ ଆମର ରାଜ୍ୟସ୍ତରୀୟ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଜାନୁଆରୀ 6 ତାରିଖରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଆମେ ଆମ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଏଠି ପାଳନ କରୁଥିଲୁ। ଆମର ପ୍ରିୟ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ କୃଷି ଓ କୃଷକର ଉନ୍ନତି ସାଧିତ ହେବ, କୃଷକର ଫସଲ ଦ୍ୱିଗୁଣିତ ତ୍ରିଗୁଣିତ ହେବ, ଯାହାଦ୍ୱାରା କି ସେ ନିଜେ ତାକୁ ବିକି ଭାଙ୍ଗି ତା'ର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବ ଏବଂ ସମସ୍ତଙ୍କୁ ସୁରୁଖୁରୁରେ ଖାଦ୍ୟ ଯୋଗାଇ ଦେବ। ସେଥିପାଇଁ କୃଷି ଯେଉଁଠି କରାଯାଉଛି, କୃଷି ତ ମନକୁ ହେବନି, ତା'ର ଜଳସେଚନର ଆବଶ୍ୟକତା ରହିଛି। କାରଣ ଆମ ରାଜ୍ୟ ଗୋଟେ କେତେବେଳେ ତ ଜୋର ବର୍ଷା ହେଇକି ବନ୍ୟା ହେଇଯିବ, ତ କେତେବେଳେ ମରୁଡ଼ି ହେଇଯିବ, ବର୍ଷା ହେବନି, ମରୁଡ଼ି ହେଇଯିବ। ତେଣୁ ଜଳସେଚନ ହେଉଛି କୃଷିର ନିହାତି ଆବଶ୍ୟକତା। ସେଇ ଜଳସେଚନ କିଭଳି ଭାବରେ ଜଳର ସୁଷମ ବଣ୍ଟନ କରାଯିବ, ସେଥିପାଇଁ ସରକାରଙ୍କର ଯେଉଁ ପାଣି ପଞ୍ଚାୟତ ରହିଛି, ସେ ପାଣି ପଞ୍ଚାୟତ କିପରି ସୁଦୃଢ଼ କରାଯିବ, ତା'ର ପ୍ରଚାର ପ୍ରସାର କରାଯିବ, ତାଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ, ସେଥିପାଇଁ ଆମର ଏ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଥିଲା। ଏ ବହୁତ ସୁନ୍ଦର କଥା ଯେ ଏଠି ଆମର ଚାଷୀ ଭାଇ ଭଉଣୀମାନେ, ପାଣି ପଞ୍ଚାୟତ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର ଅତିଥିମାନେ ମଧ୍ୟ।
ସାର୍, ପୂର୍ବରୁ ଯେଉଁ ସାର୍, ପୂର୍ବରୁ ଯେଉଁ ଏମ୍ଆଇ ଡିଭିଜନରୁ ଡ୍ୟାମ୍ ଗୁଡ଼ାକ ହେଇଛି, ତାର ମାନେ ସେଗୁଡ଼ିକୁ ଲୋକମାନେ ରକ୍ଷଣାବେକ୍ଷଣ ଅଭାବରୁ ଅକ୍ତିଆର କରିନେଉଛନ୍ତି, ତା ଉପରେ ବିଭାଗ କ'ଣ କରୁଛି?
ବର୍ତ୍ତମାନ ଯେଉଁଠି ଆମକୁ ନଜରକୁ ଆସୁଛି ଯେ ପାଣି ପଞ୍ଚାୟତର ଅଣ୍ଡରରେ ହେଉ ବା ଆମ ବିଭାଗ ଅଣ୍ଡରରେ ଯାହା ଅଛି, ଯଦି କୌଣସି ଜାଗାରେ କିଏ ସେ ତାକୁ ମାଡ଼ି ବସିଲେ ବା ଅଗ୍ରାଧିକାର କଲେ ତାକୁ, ତାହେଲେ ଆମେ ତାକୁ ସେ ଜବରଦଖଲ ଉଚ୍ଛେଦ କରିବାକୁ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ।
ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ମାନେ ରହିଛି, କିନ୍ତୁ ବିଭାଗୀୟ ଅଧିକାରୀ ଯେଉଁଠି ମାନେ ସ୍ଥାନୀୟ ରହିଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ଉପରେ କ'ଣ ଅଛି?
ଯାହା ଆପଣ କହୁଛନ୍ତି, ଯଦି ସେମିତି କିଛି ଉଦାହରଣ ଅଛି ଆପଣଙ୍କ ପାଖରେ, ଦୟାକରି ମୋତେ ଜଣାଇ ଦିଅନ୍ତୁ। ମୁଁ ନିଶ୍ଚିତ ତା ଉପରେ ପ୍ରତିକାର ବ୍ୟବସ୍ଥା କରିବି ଏବଂ ତା'ର ସମାଧାନ କରିବାକୁ ଚେଷ୍ଟା କରିବି।
ପରିଚୟ ଟିକେ ଦେବେ ସାର୍ ଆପଣ?
ମୁଁ ହେଉଛି ରବୀନ୍ଦ୍ରନାଥ ସେଠୀ। ମୋର ହେଉଛି କ୍ଷୁଦ୍ର ଜଳସେଚନ ବିଭାଜନ ବଲାଙ୍ଗୀରର ମୁଁ ହେଉଛି ଅଧୀକ୍ଷଣ ଯନ୍ତ୍ରୀ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୁଶଳ ପ୍ରବାହ।